ନାରାୟଣ। ପ୍ରଭୁ, ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କଣ ହୋଇଛି ଦେବର୍ଷି?
ପ୍ରଭୁ,
ଅସମୟରେ ମୋହର ନିକଟେ?
ନାରାୟଣ ନାରାୟଣ। ଆପଣ ଦ୍ୱାରିକାରେ ରହି ଭରି ଦେଉଛୁ ହସର ସାଗର, ତେଣେ ମଥୁରାରେ ଝରେ ପୁଣି ଲୁହର ଝରଣା। ନାରାୟଣ ନାରାୟଣ।
ଦେବର୍ଷି, କିନ୍ତୁ କାହିଁକି ଦେବର୍ଷି, କାହିଁକି ଝରୁଛି ମଥୁରାରେ ଲୁହର ଝରଣା?
ନାରାୟଣ ନାରାୟଣ। ଶୁଣ ଶୁଣ ହେ ଦେବ କେଶବ ହେ।
ଦେବର୍ଷି,
ଶୁଣ ଶୁଣ ହେ ଦେବ କେଶବ। ଇନ୍ଦୁମତୀ ରାଣୀ ଦାଣ୍ଡର ବାୟାଣୀ, ଇନ୍ଦୁମତୀ ରାଣୀ ଦାଣ୍ଡର ବାୟାଣୀ, ଶୁଣ ଶୁଣ ଏହି ଭବ ହେ, ଶୁଣ ଶୁଣ ହେ ଦେବ କେଶବ। ଇନ୍ଦୁମତୀ ରାଣୀ ନେତ୍ରୁ ଝରେ ପାଣି, ନୁହନ୍ତି ସେ ରାଣୀ ଦାଣ୍ଡର ବାୟାଣୀ। ଧକ୍କା ମାରି ତାଙ୍କୁ ତଡ଼ି ଦେଇଛନ୍ତି, ଧକ୍କା ମାରି ତାଙ୍କୁ ତଡ଼ି ଦେଇଛନ୍ତି, ଉଗ୍ରସେନ କ୍ରୋଧ ଭାବ ହେ, ଶୁଣ ଶୁଣ ହେ ଦେବ କେଶବ। ଜରାସନ୍ଧ ପାଶ ରୁକ୍ମଣ ପ୍ରବେଶ, ସାହାଯ୍ୟ ମାଗିଣ କରେ ସର୍ବନାଶ। ଜରାସନ୍ଧ ପାଶ ରୁକ୍ମଣ ପ୍ରବେଶ, ସାହାଯ୍ୟ ମାଗିଣ କରେ ସର୍ବନାଶ। ଅସ୍ତ୍ର ଶସ୍ତ୍ର ଧରି ଆସିବେ ସ୍ଥାନ, ଅସ୍ତ୍ର ଶସ୍ତ୍ର ଧରି ଆସିବେ ସ୍ଥାନ, ଆରତର ଏହି ଭାବ ହେ, ଶୁଣ ଶୁଣ ହେ ଦେବ କେଶବ।
କଣ କହିଲ ଦେବର୍ଷି?
ପ୍ରଭୁ।
କାନ୍ଦୁଛନ୍ତି ମଥୁରାବାସୀ, ଅଜା ଉଗ୍ରସେନ ତଡ଼ି ଦେଇଛନ୍ତି ଆ ଇନ୍ଦୁମତୀଙ୍କୁ, ଆଉ ମାଇ ପଦ୍ମାବତୀ କଳି କରୁଛନ୍ତି ମଥୁରା ସିଂହାସନ ପାଇଁ।
ହଁ ପ୍ରଭୁ, ହଁ ପ୍ରଭୁ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ସେ ଜରାସନ୍ଧକୁ କହିଦେବ ସ୍ପର୍ଶ କରିପାରିବ ନାହିଁ ଏ ମଥୁରା ମାଟିକୁ, କାହିଁକି ନା ତାଙ୍କ ପାଶରେ ଅଛନ୍ତି ଏ ପଞ୍ଚ ପାଣ୍ଡବ, ତାଙ୍କ ପାଶରେ ଅଛନ୍ତି ଏ ପଞ୍ଚ ପାଣ୍ଡବ। ଅପେକ୍ଷା କରରେ ମୂର୍ଖ ଜରାସନ୍ଧ, ରୁକୁଣ କଥାରେ।
ଅବଶ୍ୟ ବିପଦ ବେଳେ ବନ୍ଧୁକୁ ସାହାଯ୍ୟ କରିବା ହେଉଛି ବନ୍ଧୁର କର୍ତ୍ତବ୍ୟ ପାର୍ଥ।
ଦେବର୍ଷି।
ବନ୍ଧୁର କର୍ତ୍ତବ୍ୟ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପାର୍ଥ, କ୍ରୋଧ ଶାନ୍ତ କର ପାର୍ଥ। ବହୁଦିନ ପରେ ମନେ ପକାଇ ଆସିଛ ଦ୍ୱାରିକା। ଚାଲଯିବା ପୁରାଣ ମଧ୍ୟକୁ, ଆତିଥ୍ୟ ଗ୍ରହଣ କରିବ ଏ କେଶବର।
ତମ ଆଦେଶ ଶିରୋଧାର୍ଯ୍ୟ କେଶବ।
ତେବେ ଚାଲ ପାର୍ଥ।
ଚାଲ କେଶବ।